ନା ଆମେ ଭଗବାନଙ୍କର ସଗୁଣ ସ୍ୱରୂପ ବିଷୟରେ ଜାଣୁ ନା ନିର୍ଗୁଣ ବିଷୟରେ ଜାଣୁ। ଏହାର ମୁଖ୍ୟ କାରଣ ହେଉଛି ଯେ ଭଗବାନଙ୍କର ସ୍ୱରୂପ ଜାଣିବା ପୂର୍ବରୁ ଆମକୁ ନିଜର ସ୍ୱରୂପକୁ ଜାଣିବାକୁ ପଡ଼ିବ। ଆମେ କ'ଣ ବାସ୍ତବରେ ନିଜର ନିର୍ଗୁଣ ସ୍ୱରୂପ କ'ଣ ସେ ବିଷୟରେ ଅବଗତ ଅଛୁ? ନିଜକୁ ନିଜେ ପ୍ରଶ୍ନ ପଚାରିବାକୁ ପଡ଼ିବ। ଏ ନିଜର ସ୍ୱରୂପ, ଯେଉଁ ନିର୍ଗୁଣ ସ୍ୱରୂପ ନିଜର ଅଛି, ତାକୁ କ'ଣ ଆମେ ଜାଣୁ? କିମ୍ବା ନିଜର ସଗୁଣ ସ୍ୱରୂପ ମଧ୍ୟ ଭଲ ଭାବରେ ଆମେ ବୁଝିପାରୁ? ଆମେ ଦୁଇଟି ଯାକ ବିଷୟରେ ଅନଭିଜ୍ଞ। ନିଜର ସଗୁଣ ସ୍ୱରୂପ ଜାଣିନୁ କିମ୍ବା ନିଜର ନିର୍ଗୁଣ ସ୍ୱରୂପ ମଧ୍ୟ କ'ଣ ଜାଣିନାହୁଁ। କିନ୍ତୁ ନିଜର ସ୍ୱରୂପକୁ ନ ଜାଣି ଭଗବାନଙ୍କର ସ୍ୱରୂପ ବିଷୟରେ ଆମେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛୁ ମନ ଭିତରେ। ତେଣୁ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରିବାରେ ବ୍ୟସ୍ତ ଯେ ମୁଁ ଭଗବାନଙ୍କର ସଗୁଣ ସ୍ୱରୂପରେ ବିଶ୍ୱାସ କରେ ବା ନିର୍ଗୁଣ ସ୍ୱରୂପରେ ବିଶ୍ୱାସ କରେ। ତ କେହି ଜଣେ ଯଦି ନିର୍ଗୁଣରେ ବିଶ୍ୱାସ କରୁଛି, ମୁଁ ସଗୁଣରେ ବିଶ୍ୱାସ କରୁଛି, ତେଣୁ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯୁକ୍ତିତର୍କ ସୃଷ୍ଟି ହେଉଛି। ମୁଁ ମୋର ବିଚାରକୁ ଶ୍ରେଷ୍ଠ ବୋଲିକି ଭାବୁଛି, ମୁଁ ଭାବୁଛି ଯେ ମୋ ବିଚାର ଶ୍ରେଷ୍ଠ, ଭଗବାନଙ୍କର ସଗୁଣ ସ୍ୱରୂପ ହେଉଛି ଶ୍ରେଷ୍ଠ। ଆଉ ଜଣେ କହୁଛି ନାଇଁ, ଭଗବାନଙ୍କର ନିର୍ଗୁଣ ସ୍ୱରୂପ ଶ୍ରେଷ୍ଠ। କିନ୍ତୁ ପ୍ରକୃତରେ ବୁଝାମଣା ନାହିଁ, ଅନୁଭବ ନାହିଁ। କେବଳ ପଢ଼ି ଶୁଣିକିରି ଆମେ କହୁଛେ। କାହିଁକି ଆମେ ଦେଖୁଛେ ଆମ ସାମ୍ନାରେ ଭଗବାନଙ୍କର ଲୀଳା ଖେଳା ହେଉଛି, ଭଗବାନ କୃଷ୍ଣ, ଭଗବାନ ରାମ ବା ଭଗବାନଙ୍କର ଅଲଗା ଅଲଗା ଅବତାର। ତେଣୁ ଏସବୁକୁ ଦେଖିକିରି, ଭଗବାନଙ୍କ ଲୀଳାକୁ ଦେଖିକିରି, ଆମେ ଭଗବାନଙ୍କର ସ୍ୱରୂପକୁ ଦେଖି ଆମେ ଭାବୁଛେ ଯେ ଭଗବାନଙ୍କର ସଗୁଣ ସ୍ୱରୂପକୁ ଆମେ ଜାଣିଗଲେ। ଏହା କେବେ ବି ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ନିଜର ନିର୍ଗୁଣ ସ୍ୱରୂପକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଭଗବାନଙ୍କ ନିର୍ଗୁଣ ସ୍ୱରୂପକୁ ଜାଣିପାରିବାନି। ଯେପର୍ଯ୍ୟନ୍ତ ନିଜର ସଗୁଣ ସ୍ୱରୂପକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଭଗବାନଙ୍କର ସଗୁଣ ସ୍ୱରୂପକୁ ଜାଣିବା ମଧ୍ୟ ସମ୍ଭବ ନୁହେଁ। ଏଇ ଆମକୁ ବୁଝିବାକୁ ପଡ଼ିବ ଏ ଜିନିଷ ଭଲ ଭାବରେ ଆକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ଚେଷ୍ଟା କରିବା ଦରକାର ଯେ ନିଜର ନିର୍ଗୁଣ ସ୍ୱରୂପ କ'ଣ, ଆମେ ସେ ଅବସ୍ଥାକୁ ଯିବା ଦରକାର। ଆମେ ଧ୍ୟାନ ମାଧ୍ୟମରେ, ଭାବ ମାଧ୍ୟମରେ, ବିଚାର ମାଧ୍ୟମରେ ସେ ଅବସ୍ଥାକୁ ଆମେ ଯିବା ଦରକାର। ଅଲ୍ଟିମେଟ୍ ଷ୍ଟେଟ୍ ଯେଉଁଟାକ ଆମର ନିର୍ଗୁଣ ସ୍ୱରୂପ, ନିରାକାର ସ୍ୱରୂପ, ତାକୁ ଆମେ ବୋଧ କରିବା ଦରକାର, ଭେଦ କରିବା ଦରକାର, ତେବେ ଯାଇ ଆମେ ଜାଣିପାରିବା।